ମାଲିକ କଟକର ଫାର୍ଷ୍ଟ ଟାଇମ୍ ପାନିପୁରୀ ସର୍ଟ। ହେଲା ପୁଦିନା, ଇଏ ହେଲା ଦହି ପୁଦିନା, ଇଏ ହେଲା ନଡ଼ିଆ ଆଉ ବାଦାମ ଚଟଣିଟା, ଇଏ ହେଲା ପ୍ଲେନ୍ ଦହି।
ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ଆଲୋ, କି କଷ୍ଟ!
ଆବେ ହଗୁରା, ଆବେ ହେଇ, ଆବେ ଇଏ କ'ଣ ହଗୁରା? ଆବେ ଇଏ କ'ଣ? ତୋର କଣ ଏମିତି ପେଟ ଏମିତି କ'ଣ ବାହାରିଲାଣି?
ଭାଇ, ପ୍ରବଳ କଷ୍ଟ ହଉଛି। 9 ମାସ।
କଣ?
ସରି, 9 ଦିନ ହେଲାଣି, ପ୍ରବଳ କଷ୍ଟ ଆଲୋ।
ମାନେ କ'ଣ ହେଇଛି କ'ଣ? ମାନେ ମୁଁ କିଛି ବୁଝିପାରୁନି। କ'ଣ ଏଡ଼େ ବଡ଼ ପେଟ ତୋର ବାହାରିଲା? ତୋର କ'ଣ କାହାର ମାନେ ଫୁଲିଯାଏ? ତୋର କ'ଣ ଏମିତି ନମ୍ବା ହେଇଗଲାଣି? ଆରେ କ'ଣ ହେଇଛି କ'ଣ? ମାନେ ବୁଝିପାରୁନି କ'ଣ ହେଇଛି।
ତମେ ଅଲଗା କ'ଣ ଭାବୁଛ କି? ଗ୍ୟାସ୍ ହେଇଯାଇଛି। ଆରେ ଭାଇ, ଗ୍ୟାସ୍ ହେଇଯାଇଛି ଭାଇ।
ଗ୍ୟାସ୍ ହେଇଯାଇଛି? ଏଇଟା ଗୋଟେ ପେଟ ଫୁଲିଲାଣି, ମୁଁ କ'ଣ ନାହିଁ କ'ଣ କ'ଣ ଭାବି ସାରିଲିଣି।
ଭାଇ, ଟିକେ କୋଉଠୁ ଖଟା ଆଣିଦବ, ଟିକେ ଖଟା ଖାଇବାକୁ ଇଚ୍ଛା ହଉଛି, ପ୍ରବଳ ଖଟା ଖାଇବାକୁ ଇଚ୍ଛା ହଉଛି।
ହଁ? କ'ଣ ଖାଇବାକୁ ଇଚ୍ଛା ହଉଛି?
ଖଟା, ଖଟା।
ଆରେ ଇଏ ଏଡ଼େ ବଡ଼ ପେଟ କରି କ'ଣ କହିଲାଣି ଖଟା ଖାଇ?
ଓ ହଉ ଛାଡ଼, ତମେ କ'ଣ ନାହିଁ କ'ଣ ଭାବିଦବ ଏଇନା। ଖଟା କ୍ୟାନସଲ। ଆଉ ଚାଲ ଟିକେ ସର୍ଟସ୍ ଟିକେ ମାରିବା।
କ'ଣ ମାରିବୁ?
ସର୍ଟସ୍।
ମାନେ ଆମର କ'ଣ ମୁଣ୍ଡ କାମ ଦଉନି କି? ତ ମୁଣ୍ଡ ଫୁଣ୍ଡ କ'ଣ ମାଡ଼ ହେଇଯାଇଛି ରେ? ମୁଁ ସେସବୁ ଜିନିଷ କରେ ନାହିଁ। କ'ଣ ସର୍ଟସ୍ ଖାଇବୁ, ଖଟା ଖାଇବୁ? ମାନେ ମୁଁ କିଛି ବୁଝିପାରୁନି ଆରେ କ'ଣ ହେଇଛି।
ଆରେ କ'ଣ ବୁଝିପାରୁନ ତମେ? ସିଆଡ଼େ କୁଆଡ଼େ ପଳଉଛ ତମେ ସବୁବେଳେ, ଓଲଟା ପାଲଟା କଥା ତମର।
ତୁ ଏଡ଼େ ବଡ଼ ପେଟ କରି ଆସି କହିବୁ ସର୍ଟସ୍ ନେବି, ଖଟା ଖାଇବି।
ଆରେ ଗୁପଚୁପ ନବା, ଗୁପଚୁପ ଖାଇବା, ତା ସହିତ ପାଣି ପିଇବା, ଖଟାକୁ ଖଟା ହେଇଯିବ, ଇଆଡ଼େ ଖାଇବାକୁ ଖାଇବା ହେଇଯିବ।
ଗୁପଚୁପ ସର୍ଟସ୍?
ହଁ।
ସିଏ କୋଉଠି ଅଛି?
ଅଛି ଆମର କଟକରେ, ବୁଝୁନ?
ଓ, ସେଇ ଯୋଉ ଜାଗାଟା?
ହଁ, ସେଇଟା।
ଓ, ସେଇଥିପାଇଁ ଆମେ ଏତେ କଷ୍ଟ କରି ଇଣ୍ଟ୍ରୋ କରୁଛେ।
ଆଉ?
ଚାଲନ୍ତୁ ଯିବା। ଦେଖନ୍ତୁ, ବୁଧବାର ଇଣ୍ଟ୍ରୋ ଆକ୍ଚୁଆଲି ପଡ଼େ ନାହିଁ, ତ ଗୋଟେ ପକେଇଦେଲୁ। ଚାଲନ୍ତୁ ଯିବା, ଗୁପଚୁପ୍ ସର୍ଟସ୍ ଖାଇବା CDA sector 6ରେ, ଫାର୍ଷ୍ଟ ଟାଇମ୍ ଇନ୍ କଟକ। ଦେଖ, ସେଇଟା ବାହାର କରି ଦେଖେଇଦେଲୁ। ଏଇଥରେ ଟିକେ ପାଣି ନେଇ ଆସିବା, ଟିକେ ପାଣି ପିଇବା, ଗୋଟେ ଲେଖା ସର୍ଟସ୍ ମାରିବା। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଜାଣିଥିବେ କି ଏବେ ବୁଧବାର ଏବେ ଭିଡ଼ିଓସ୍ ପଡ଼ୁଛି। ତ ପ୍ରିଭିୟସ୍ ବୁଧବାର ବି ଗୋଟେ ଭିଡ଼ିଓ ପଡ଼ିଥିଲା, ଯଦି ଆପଣ ଦେଖିନାହାନ୍ତି ଯାଇକି ଚେକ୍ଆଉଟ୍ କରିଦେବେ। ଆମେ ଆସିକି ପହଞ୍ଚିସାରିଛୁ ଗୋଲଗପ୍ପା ଲଭ୍ ପାଖରେ, ଯେଉଁଟାକି ଅଛି ଆମ CDA sector 6, just ଆମର ୱାଓ ମୋମୋ ଅପୋଜିଟ୍ ରୋଡ଼ରେ। ଗୋଲଗପ୍ପା ଗ୍ରୁଭ୍ ଆମର ଏମିତି ଲେଖା ହେଇଛି। ସବୁ ପ୍ରକାର ଆଇଟମ୍ ଆଙ୍କ ପାଖରେ ଅଛି। ତ ଫାର୍ଷ୍ଟ ଟାଇମ୍ ପାଇଁ କଟକରେ ଆସିଛି ଗୋଲଗପ୍ପା ସର୍ଟସ୍। ଯେମିତିକି ଆପଣ ଶୁଣିଲେ, ତ ଏଇଟା ଗୋଟେ କମ୍ପ୍ଲିଟଲି ୟୁନିକ୍ ଆଇଟମ୍, ଯେଉଁଟାକି କଟକରେ ନଥିଲା। ଆଉ କଟକର ସବୁ ୟୁନିକ୍ ଆଇଟମ୍କୁ ଖୋଳି ତାଡ଼ି ବାହାର କରିବାର ଦାୟିତ୍ୱ ତ ଆପଣମାନେ ମୋ ହାତରେ ଦେଇଛନ୍ତି। ତ ମୁଁ ଯାହା ହେଲେ ବି ଆପଣମାନଙ୍କ ପାଇଁ ଏସବୁ ଜିନିଷ ଆଣିବି ହିଁ ଆଣିବି। ଆଉ ଯଦି କଟକରେ କିଛି ୟୁନିକ୍ ଜିନିଷ ଅଛି ଯେଉଁଟା ମୁଁ କଭର୍ କରିନି, ମୋତେ ପ୍ଲିଜ୍ କମେଣ୍ଟରେ ଆପଣ ଜଣାଇ ଦିଅନ୍ତୁ, ମୁଁ ଯାଇ କଭର୍ କରିଦେବି। ତ ଢେର ସାରା ଆଳୁ। ଆପଣମାନେ ଗୋଟେ ଜିନିଷ ଦେଖିବେ କି ଆଙ୍କ ଆଳୁଟା ପୁରା କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଳୁ। ଆରାମସେ ବଢ଼ିଆ ସେ ହାତରେ ଗୋଟେ ଗ୍ଲୋଭ୍ସ ଲଗେଇ ଆଳୁଟାକୁ ଦେଉଛନ୍ତି, ବାକି ଏ ହାତରେ ସିଏ ଆମ ସେ ଫଟଉଛନ୍ତି। ତ ଆପଣଙ୍କୁ 40 ଟଙ୍କାରେ ମିଳିଯିବ 7 ପିସ୍। ଯଦି ଭାଇ ଆମର ୱିଥ୍ ଟାଇମ୍ ଡିମାଣ୍ଡ ବଢ଼ିଲା ପରେ 9 ପିସ୍ ଖଣ୍ଡେ କରିଦିଅନ୍ତୁ, ତାହେଲେ ଟିକେ ବେଶୀ ଭଲ ହୁଅନ୍ତା। ଆଉ 10 ପିସ୍ ଦେଇଦେଲେ ତ सोने पे सुहागा। ତ ଅବିକା ଆପଣ ଆଙ୍କ ପାଖରେ ଯାହା ବି ଗୁପଚୁପ୍ ଖାଇବେ, ପ୍ରାଇସ୍ ଅଛି 40 ଟଙ୍କାରେ ଆପଣଙ୍କୁ 7ଟା ମିଳିଯିବ। ତ ଆଙ୍କ ପାଖରେ ଭେରାଇଟିଜ୍ ଅଫ୍ ପାଣି ବି ଅଛି, ଆପଣମାନେ ସେଇଟା ବି ଟେଷ୍ଟ କରିପାରିବେ। ତ ଆମେ ଆଙ୍କ ପାଖରେ ମଗେଇଛୁ ଚିଜ୍ ପାନିପୁରୀ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ତା ସହିତ ଆମେ ମଗେଇଛୁ ପାନିପୁରୀ ସର୍ଟସ୍। ତ ଅବିକା ଚିଜ୍ ପାନିପୁରୀରେ ଢେର ସାରା ମସଲା ଫସଲା ପଡ଼ିବ। ତ ଭାଇଙ୍କ ପାଖରେ ଭରା ମସଲା ଅଛି, ତ ସେଗୁଡ଼ା ସବୁ ପଡ଼ିବ। ଏଇଟା ଆପଣ ଦେଖିପାରୁଥିବେ, ଆମେ ଟିକେ ପାଣି ଟେଷ୍ଟ କରୁଥିଲୁ। ମାନେ ଆଙ୍କ ପାଣି ଭାଇ ଡିଲିସିୟସ୍। ଆପଣଙ୍କୁ ଏ ପାଣି ପୁରା ଡିଲିସିୟସ୍ ଡିଲିସିୟସ୍ ଲାଗିବ। ଆଉ ତା ଉପରେ ଯେଉଁ ଗୋଟେ ଲେଖା ଗୁପଚୁପ୍ ଥୁଆ ହେଲା, ତା ଟେଷ୍ଟ ତ କହିଲେ ନ ସରେ। ତ ଆମ ଗୁପଚୁପ୍ ପାନିପୁରୀ ସର୍ଟସ୍ ପୁରା ରେଡ଼ି। ଚାଲନ୍ତୁ ଯିବା, ଟେଷ୍ଟ କରିବା। ତ ସାଙ୍ଗମାନେ, ପ୍ରଥମ ଥର ପାଇଁ କଟକରେ ଆସିସାରିଛି ପାନିପୁରୀ ସର୍ଟସ୍ ଆଉ ଚିଜ୍ ପାନିପୁରୀ। ତା ସହିତ ଢେର ସାରା ମସଲା ବି ଆମକୁ ଖାଇସାରିଲେଣି। ତା ଭିତରେ ଆମେ ଏଗୁଡ଼ା ସବୁ ଖାଇଦେଉଛୁ। ଲୋକେସନ୍ ହେଉଛି CDA sector 6। ତ ଡିଟେଲ୍ସ ଆମର ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ପାନିପୁରୀ ସର୍ଟସ୍ 7ଟାକୁ ମାତ୍ର 40 ଟଙ୍କା। ଚିଜ୍ ପାନିପୁରୀ ଏଇଠି ମାନେ ଆପଣମାନେ ଦେଖିପାରୁଥିବେ, ମାନେ ଚିଜ୍ ପୁରା ଓଭରଲୋଡ଼ ହେଇକି ଅଛି ଆଉ ପ୍ରାଇସ୍ ଅଛି ମାତ୍ର 40 ଟଙ୍କା। ପୁରା ଗୋଟେ 30 ଟଙ୍କିଆ ଚିଜ୍ ସେ ପକେଇ ଦେଉଛନ୍ତି। ଫାର୍ଷ୍ଟ ଟାଇମ୍ ଇନ୍ କଟକ ଆମର ଗୋଲଗପ୍ପା ସର୍ଟସ୍ ବା ପାନିପୁରୀ ସର୍ଟସ୍ ଆପଣମାନେ ଦେଖିପାରୁଥିବେ। ତ ଆର ଖାଇବାର ମାନେ ଦୁଇ ପ୍ରକାର ଟେକ୍ନିକ୍ ଅଛି। ଆଇଦର ଆପଣ ଏଇଟାକୁ ଏମିତି ତଳେ ଥୋଇଦେବେ, ତା ଦେହରେ ଏ ପାଣିକୁ ଢାଳିବେ, ଏ ପାଣି ଟିକେ ଟିକେ ଢାଳିବେ, ତାପରେ ଏଟାକୁ ଖାଇବେ। ତ ଏଇ ଟେକ୍ନିକ୍ରେ ଆପଣ ଖାଇଲେ ବହୁତ ହି ବଢ଼ିଆ ଲାଗିବ। କିମ୍ବା ତାର ଆଉ ଗୋଟେ ଟେକ୍ନିକ୍ ଅଛି, ଡାଇରେକ୍ଟ ଧରିବେ, ଏମିତି ଧରିଲେ, ପାଟିରେ ପୁରେଇବେ, ଚୋବେଇକି
ଖେଳ ପୁରା ଅଲଗା ପ୍ରକାର।
ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ। ତ ଏଇଟା ହେଉଛି ଆମର 40 ଟଙ୍କିଆ ଚିଜ୍ ପାନିପୁରୀ। ଚିଜ୍ ପୁରା ଦେଖିପାରୁଥିବେ, ପୁରା ଲୋଡ୍ କରି ଦେଇଛନ୍ତି ଚିଜ୍, ଢେର ସାରା ଚିଜ୍। ଆଉ ଗୋଟେ ଗୋଟେ ଜିନିଷ ଆଦେହରେ ହେଇପାରିଥାନ୍ତା, ସେ ଯଦି ଚିଜ୍ଟାକୁ ସେ ଯେଉଁ ଫାୟାର ଗନ୍ରେ ଯଦି ଉପରୁ ଚିଜ୍ଟାକୁ ମେଲ୍ଟ କରିଥାନ୍ତେ, ମାନେ ଟେଷ୍ଟଟା ଇଣ୍ଟୁ 100 ହେଇଯାଇଥାନ୍ତା। ବାକି ତଥାପି ୟୁନିକ୍ ଜିନିଷ, first time in Cuttack cheese panipuri test କରି ଦେଖିଦେବା କ'ଣ କେମିତି ଲାଗୁଛି। ଆଉ ତ ଚିଜ୍ ପାନିପୁରୀଟା ବି ବଢ଼ିଆ ଲାଗୁଛି। ମାନେ ଯେତିକି ସବୁ ସେ ୟୁନିକ୍ ଜିନିଷ ଟ୍ରାଏ କରିଛନ୍ତି, ସବୁ ଜିନିଷ 100% ୱର୍ଥ ଇଟ୍ ଅଛି କି ଆପଣମାନେ ଟ୍ରାଏ କରିପାରିବେ। ମାନେ ଚିଜ୍ର ଫିଲ୍ଟା ଆସୁଛି। ମେନ୍ କଥା ହେଲା ତାଙ୍କ ଆଳୁଟା ଯେଉଁ ସେ ଚକଟିକି ଆଣିଛନ୍ତି, ମାନେ ବେଶୀ ତା ଦେହରେ ମାନେ ଆଳୁରେ ବେଶୀ କିଛି ମସଲା ମସଲି ଦେଖାଯାଉନି, ନାଲିଆ ଦେଖାଯାଉନି, ନର୍ମାଲ ଧଳା ଧଳା ଆଳୁ, କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ଅଛି। ତ ଯାହା ବି ହେଲେ ଆପଣମାନେ ଆସି ଟ୍ରାଏ କରିପାରିବେ। ଆଜି ମୋ ବସ୍ ଆଉ ମୋ ମଶା ଆଜି ମୋତେ ଭିଡ଼ିଓ କରେଇଦେବେନି। ମଶା ଖାଇଗଲେ। ଲାଇକ୍ କଲେ ଲାଇକ୍ କରନ୍ତୁ।
ମାନେ ପ୍ରଥମ ଥର ପାଇଁ ହେଇଛି କଟକରେ ପାନିପୁରୀ ସର୍ଟ।
ଭାଇ, କୋଉଠି ଲୋକେସନଟା ଆମର କୋଉଠି?
ଲୋକେସନ୍ ହେଲା CDA 6 number, Goa momo ଫ୍ରଣ୍ଟରେ।
କେତେଟା ବେଳକୁ କ'ଣ ଭାଇ ଆସୁଛ?
ଏ ଆସିବୁ ସନ୍ଧ୍ୟା 5ଟାରେ, ରାତି 10ଟା।
ସବୁଦିନ ଆସୁଛ ନା?
ସବୁଦିନ ନାଇଁ, ସବୁଦିନ।
ସବୁଦିନ ଆସୁଛ। କେତେ ଦିନ ହବ ଆସିଲଣି?
ଆଜିକା ହେଇଗଲାଣି 22 ଦିନ ହେଲା।
ଆଜି ହେଲାଣି 22 ଦିନ ହେଲାଣି, ଆମର କଟକରେ ସ୍ପେଶାଲ ଆରମ୍ଭ ହେଇଯାଇଛି।
ଆଜ୍ଞା।
ଆଚ୍ଛା, ଆମ ପାଖରେ କ'ଣ କ'ଣ ସବୁ ଚଟଣି ଅଛି ମୋତେ ଟିକେ କହିଲ।
ଇଏ ହେଲା ପୁଦିନା, ଇଏ ହେଲା ଦହି ପୁଦିନା, ଇଏ ହେଲା ନଡ଼ିଆ ଆଉ ବାଦାମ ଚଟଣିଟା, ଇଏ ହେଲା ପ୍ଲେନ୍ ଦହି।
ଏଗୁଡ଼ା କ'ଣ? ଏଗୁଡ଼ା ସବୁ ଚଟଣି ଗୁଡ଼ା ଗୁପଚୁପରେ ଦିଆହବ?
ଆଜ୍ଞା, ଏସବୁ ଗୁପଚୁପରେ ଦିଆହବ।
ଆଉ କ'ଣ କ'ଣ ଆମର ଭେରାଇଟି ଅଛି ଗୁପଚୁପ?
ଗୁପଚୁପ ଗୋଟେ ପାନିପୁରୀ ସର୍ଟ ଆଉ ପୁଦିନା, ଲୋଡେଡ଼ ପୁଦିନା, ଦହି ପୁରୀ ହେବ, ଚିଜ୍ ପୁରୀ ହେବ, କୋକୋନଟ୍ ପୁରୀ ହେବ।
କେତେ ଟଙ୍କା କ'ଣ ଆମର ଷ୍ଟାର୍ଟ ହେଉଛି, କେତେ ଟଙ୍କା ହାଇଏଷ୍ଟ?
ସବୁ 40 ପ୍ଲେଟ୍ଟା।
ଯାହା ନେବେ ସବୁ।
ସବୁ 40, 7 ପିସ୍ ରହିବ ଆଜ୍ଞା। ଆସନ୍ତୁ କଟକରେ ପାନିପୁରୀ ସର୍ଟ ଫାର୍ଷ୍ଟ ଟାଇମ୍ ଟ୍ରାଏ କରନ୍ତୁ।
ତ ଆପଣମାନେ ଯେମିତି ଦେଖିଲେ, ଆମେ ଅଧା ଟେଷ୍ଟିଂରୁ ହିଁ ବନ୍ଦ କରିବାକୁ ପଡ଼ିଲା, କାରଣ ମଶା ଆମକୁ ଟେକିକି ନେଇଯିବେ ବୋଲି କହିଲେ। ଭାଇଙ୍କ ପାଖରେ ଯଦି ଆମେ କାର୍ଟ ପାଖରେ ଠିଆ ହେଇ ଖାଇଥାନ୍ତୁ, ବେଶୀ ଭଲ ହେଇଥାନ୍ତା। ଆମେ ଟିକେ ଦୂରକୁ ପଳେଇଥିଲୁ, ସେଥିପାଇଁ ମଶା ଆମକୁ ଟେକି ନେଇଗଲେ। ତ ମୋ ପ୍ରିଭିୟସ୍ ଆଇଡି ହ୍ୟାକ୍ ହେଇଯାଇଛି, ଏଇଟା ହେଉଛି ମୋ ନୂଆ ଆଇଡି। ଆପଣମାନେ ମୋତେ ଏଠି ବି ଫଲୋ କରିପାରିବେ, ଭଲ ଭଲ ଫୁଡ଼୍ କଣ୍ଟେଣ୍ଟ ଆସିଯାଏ। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.